ସେପଟେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଥିଲା। ଏଥର ଜଗତସିଂହପୁର ବିଧାନସଭା ଆସନ ଲାଗି ହେଉଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ମଇଦାନରେ କଂଗ୍ରେସରୁ ଚିରଞ୍ଜୀବ ବିଶ୍ୱାଳ, ବିଜେଡିରୁ ପ୍ରଶାନ୍ତ ମୁଦୁଲି ଏବଂ ବିଜେପିରୁ ସତ୍ୟବ୍ରତ ମହାପାତ୍ର। ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା, କଂଗ୍ରେସର ବିଚାରଧାରା, ଗ୍ୟାରେଣ୍ଟି କାର୍ଡକୁ ଆଶ୍ରା କରି ବିଜୟ ଆଶା ରଖିଛନ୍ତି ଚିରଞ୍ଜୀବ। ଏଥିସହିତ 26 ତାରିଖରେ ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କର ଏଠାରେ ଏକ ରୋଡ୍ ଶୋର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିସହିତ ଜଗତସିଂହପୁର ଜିଲ୍ଲା ବାସିନ୍ଦା ଶିକ୍ଷିତ ତଥା ସଚେତନ, ତେଣୁ କଂଗ୍ରେସ ଦଳ ସପକ୍ଷରେ ମତ ରଖିବେ ଏବଂ ଦଳ ନିଶ୍ଚିତ ଜିତିବ ବୋଲି କହିଛନ୍ତି ଚିରଞ୍ଜୀବ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ବିକାଶ ଯୋଜନାକୁ ପାଥେୟ କରି ବିଜୟ ଆଶା ରଖିଛନ୍ତି ପ୍ରଶାନ୍ତ। ଜଣେ ଯୁବ ନେତା ଭାବରେ ସମର୍ଥକଙ୍କୁ ନେଇ ପ୍ରଚାର ଜୋରଦାର କରିଛନ୍ତି। ସେପଟେ ମୋଦିଙ୍କ ଲୋକପ୍ରିୟତା, କେନ୍ଦ୍ରୀୟ ଯୋଜନାକୁ ଭରସା କରି ବିଜୟୀ ହେବେ ବୋଲି ଆଶା ବାନ୍ଧିଛନ୍ତି ସତ୍ୟବ୍ରତ। ଜଗତସିଂହପୁର ବିଧାନସଭା ଆସନରେ ଜଣେ ସ୍ଥାନୀୟ ପ୍ରାର୍ଥୀ ବି ହୋଇଥିବାରୁ ସେ ତାଙ୍କର ବିଜୟ ଆଶା ଅଧିକ ବୋଲି କହିଛନ୍ତି। ଏଥିସହିତ ଏଥର ଲୋକେ ବି ପରିବର୍ତ୍ତନ ମୁହାଁ ବୋଲି ସେ କହିଛନ୍ତି।
ଆସିବେ, ରୋଡ୍ ଶୋରେ 26 ତାରିଖ ଦିନ ଯୋଗ ଦେବେ। ତେଣୁ ମୁଁ ଲଗାତାର ଭାବେ 5 ବର୍ଷ ହେଲା ଲୋକଙ୍କ ସାଙ୍ଗରେ ଅଛି। ତେଣୁ ଲୋକମାନେ ଡିସାଇଡ଼୍ ଯାହା କରିବେ, ଠିକ୍ ଡିସିସନ୍ ନେବେ। ଜଗତସିଂହପୁର ଗୋଟେ ଶିକ୍ଷିତ ଅଞ୍ଚଳ, ଲୋକମାନଙ୍କ ଡିସିସନ୍ ଠିକ୍ ରହିବ।
ଆମର ପ୍ରତିଦ୍ୱନ୍ଦ୍ୱୀ କିଏ, ଆମେ ତା ଉପରେ ଫୋକସ୍ କରୁନୁ। ଆମେ ଫୋକସ୍ କରୁଛୁ ଆମେ ଜିତିବା ଉପରେ ଏବଂ ଆମର ଦୃଢ଼ ବିଶ୍ୱାସ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଏଥର ବିଜୁ ଜନତା ଦଳ ହିଁ ଜିତିବ।
ଦୁଇ ଜଣ ଯାକ ପ୍ରାର୍ଥୀ ଯିଏ ଅଛନ୍ତି, ଜଗତସିଂହପୁରରେ ଠିଆ ହେଇଛନ୍ତି, ସେମାନେ ଲୋକାଲ ଲୋକ କେହି ନୁହନ୍ତି ଏବଂ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଏ କଥାକୁ ଘର ଘର ବୁଲି ଆମେ ଲୋକଙ୍କୁ ବୁଝାଉଛୁ ଏବଂ ଲୋକଙ୍କ ପରିବର୍ତ୍ତନ ବି।